ପିଲାମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଅଧ୍ୟାୟରେ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଆମେ ପଢ଼ିଲେ, ଜାଣିଲେ, ବିଭିନ୍ନ ବିନ୍ଦୁ, ରେଖା, ସରଳ ରେଖା ଇତ୍ୟାଦି ବାବଦରେ ଜାଣିଲେ। ଆଜି ଆମେ ଜାଣିବା ରେଖାଖଣ୍ଡ ଅଙ୍କନ କିପରି କରିବା, ରେଖାଖଣ୍ଡ ଅଙ୍କନରେ କ'ଣ ସବୁ ଉପକରଣ ବ୍ୟବହାର ହୁଏ ତା ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ମୁଁ କାଲି ତୁମକୁ ଟାସ୍କ ଦେଇଥିଲି ସ୍କେଲ୍ ଚିତ୍ର ଅଙ୍କନ କରିବା ପାଇଁ। ତ ଏଇ ସ୍କେଲ୍ ଆଉ ଏକ ପେନସିଲ୍ ଆଉ ରବର ଇତ୍ୟାଦି ବ୍ୟବହାର କରି ଆମେ ରେଖାଖଣ୍ଡଟିଏ ଅଙ୍କନ କରିବା। ଆମେ ଯଦି ସ୍କେଲ୍କୁ ଭଲ ଭାବରେ ଲକ୍ଷ୍ୟ କରିବା, ଏଥିରେ 0ରୁ ନେଇ 15 ପର୍ଯ୍ୟନ୍ତ ତୁମମାନଙ୍କ ସ୍କେଲ୍ରେ ରହିଥିବ। ଅର୍ଥାତ୍ ତୁମ ପାଖରେ ଯେଉଁ ସ୍କେଲ୍ଟି ଅଛି ତାହା 15 ସେଣ୍ଟିମିଟର ବିଶିଷ୍ଟ। 0ରୁ 1କୁ ଆମେ ଗୋଟିଏ ଭାଗ କହିବା। ଏଇ ଗୋଟିଏ ଭାଗରେ ପୁଣି 10ଟି ଭାଗ ଅଛି। ଏଇ ଛୋଟ ଭାଗକୁ କହିବା 1 ମିଲିମିଟର। 1 ମିଲିମିଟର ବା 1 ବିଭକ୍ତକ 10 ସେଣ୍ଟିମିଟର କହିବା। ମନେ ରଖ, 1 ମିଟର ସମାନ 100 ସେଣ୍ଟିମିଟର ଏବଂ 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏବେ ଆସ ରେଖାଖଣ୍ଡଟିଏ ଅଙ୍କନ କରି ଶିଖିବା ଯେ କିପରି ରେଖାଖଣ୍ଡଟିଏ ଅଙ୍କନ କରାଯାଏ। ଏବେ ଆମେ MN ରେଖାଖଣ୍ଡ ଅଙ୍କନ କରିବା, ଯାହାର ଦୈର୍ଘ୍ୟ ଅଛି 4.8 ସେଣ୍ଟିମିଟର। ବର୍ତ୍ତମାନ ତୁମେ ଏକ ସ୍କେଲ୍ ନିଅ। ସ୍କେଲ୍ରେ ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ସ୍କେଲ୍ରେ ଯେଉଁଠାରେ 0 ଅଛି ସେଠାରେ ଗୋଟିଏ ଆମେ ବିନ୍ଦୁ ଦେବା। ସେ ବିନ୍ଦୁର ନାଁ ଦେବା ଏମ୍। ଏବେ ଆମକୁ MNର ଦୈର୍ଘ୍ୟ କେତେ ଅଛି? 4.8 ସେଣ୍ଟିମିଟର। ଏବେ ସ୍କେଲ୍ର ଭଲ ଭାବରେ ଦେଖାଅ, 4 ପରେ 8 ନମ୍ବର ସ୍ଥାନଟି ହେଉଛି 4.8 ସେଣ୍ଟିମିଟର। ଆଉ ସେଇ ବିନ୍ଦୁର ନାଁ ଦେଇଦେବା ଏବେ ଏନ୍। ବର୍ତ୍ତମାନ ଏମ୍ ଓ ଏନ୍ ଉଭୟ ବିନ୍ଦୁକୁ ଏବେ ଯୋଡ଼ି ନେବା। ଦେଖ ପିଲାମାନେ, ବର୍ତ୍ତମାନ ଆମର MN ରେଖାଖଣ୍ଡଟି ଅଙ୍କନ ହୋଇସାରିଛି। ଏବେ ଆସ ଆଉ ଏକ ଉଦାହରଣ ନେଇ ବୁଝିବା କିପରି ରେଖାଖଣ୍ଡଟି ଅଙ୍କନ କରିବା। ଏବେ ଆମେ AB ରେଖାଖଣ୍ଡ ଅଙ୍କନ କରିବା, ଯାହାର ଦୈର୍ଘ୍ୟ ରହିଛି 7.7 ସେଣ୍ଟିମିଟର। ତ ସ୍କେଲ୍ରେ ଯେଉଁଭଳି ଆମେ MN ରେଖାଖଣ୍ଡ ଅଙ୍କନ କରିଥିଲେ, ସେଇଭଳି ଆମେ ସ୍କେଲ୍ ନେବା। ସ୍କେଲ୍ର 0 ସ୍ଥାନରେ ପ୍ରଥମେ ଗୋଟିଏ ବିନ୍ଦୁ ଦେବା, ତାର ନାଁ ଦେବା ଏ। ଏବେ 7.7 ସ୍ଥାନଟି ବର୍ତ୍ତମାନ ଲକ୍ଷ୍ୟ କର ଏବଂ ସେଠାରେ ଆଉ ଏକ ବିନ୍ଦୁ ନେଇଯାଅ ବି। ଏବେ ଏ ଓ ବିକୁ ଯୋଡ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା AB ରେଖାଖଣ୍ଡ, ଯାହାର ଦୈର୍ଘ୍ୟ କେତେ? 7.7 ସେଣ୍ଟିମିଟର। ଠିକ୍ ଅଛି। ତ ଆମେ ସମସ୍ତେ ରେଖାଖଣ୍ଡ ଅଙ୍କନ କରି ଶିଖିଲେ। ବର୍ତ୍ତମାନ ଯଦି ରେଖାଖଣ୍ଡଟିଏ ଅଛି ତାକୁ ମାପିବା କେମିତି? ତ ମାପିବା ପାଇଁ ମଧ୍ୟ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ ନା, ସ୍କେଲ୍ ବ୍ୟବହାର କରିପାରିବ। ଏଠାରେ ଦେଖ, MN ରେଖାଖଣ୍ଡଟି ଅଛି, ତାକୁ ଆମେ ମାପିବା ଯେ ତା'ର ଦୈର୍ଘ୍ୟ କେତେ ଅଛି। ତ ସ୍କେଲ୍ର 0 ସ୍ଥାନକୁ ପ୍ରଥମେ ଏମ୍ ବିନ୍ଦୁରେ ରଖିବା ଏବଂ ଏନ୍ ବିନ୍ଦୁଟି କେଉଁ ସ୍ଥାନରେ ଅଛି ତାକୁ ଭଲ ଭାବରେ ଦେଖିବା। ଦେଖ, ଏଠାରେ 10.6 ନମ୍ବର ସ୍ଥାନରେ ବା 10.6 ସେଣ୍ଟିମିଟର ସ୍ଥାନରେ ଏନ୍ ବିନ୍ଦୁଟି ରହିଛି। ତେବେ ଆମେ କ'ଣ ବୁଝିବା ନା, MN ରେଖାଖଣ୍ଡର ଦୈର୍ଘ୍ୟ କେତେ? 10.6 ସେଣ୍ଟିମିଟର। ଏବେ ଆସ ଆଉ ଏକ ଉଦାହରଣ ନେଇ ବୁଝିବା କିପରି ରେଖାଖଣ୍ଡକୁ ମାପିପାରିବା। ଏଠାରେ XY ରେଖାଖଣ୍ଡକୁ ମାପିବା। ଏକ୍ସକୁ ଆମେ ସ୍କେଲ୍ର 0 ବିନ୍ଦୁରେ ରଖିବା ଏବଂ ୱାଇଟି କେଉଁ ସ୍ଥାନରେ ଅଛି ତାକୁ ଭଲ ଭାବରେ ଲକ୍ଷ୍ୟ କରିବା। ଏଠାରେ ଦେଖ, ୱାଇ ବିନ୍ଦୁଟି ଅଛି 5.3 ସେଣ୍ଟିମିଟର ସ୍ଥାନରେ, ଅର୍ଥାତ୍ XYର ଦୈର୍ଘ୍ୟ କେତେ ଲେଖିବା ଆମେ? XY ସମାନ 5.3 ସେଣ୍ଟିମିଟର। ତୁମେ ଯେତେବେଳେ ରେଖାଖଣ୍ଡ ଲେଖୁଛ ସେ ସମୟରେ ଆମେ XYର ଉପରେ ଯେମିତି ଗାର ଦିଆହେଲା, ତା ମାନେ ବୁଝିବାକୁ ପଡ଼ିବ ଯେ ଏହା ଏକ ରେଖାଖଣ୍ଡ। ଏବେ ଆମେ ପ୍ରାକ୍ଟିକାଲି ତାକୁ କରି ବୁଝିବା। ତ ମୁଁ ଏଠାରେ ଦେଖ କେଉଁ କେଉଁ ଉପକରଣ ବ୍ୟବହାର କରୁଛି। ଗୋଟିଏ ସ୍କେଲ୍, ଗୋଟିଏ ପେନସିଲ୍, ଆଉ ଗୋଟିଏ ରବର ଆଉ ସାର୍ପନର। ତ ଏତିକି ଜିନିଷ ଆମକୁ ଦରକାର ରେଖାଖଣ୍ଡ ଅଙ୍କନ କରିବା ପାଇଁ। ଏଠାରେ ଭଲ ଭାବରେ ଲକ୍ଷ୍ୟ କର, ତୁମ ସ୍କେଲ୍ରେ 0ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହୋଇଛି। ଏହା ମାନେ କ'ଣ? 0ରୁ 1 ଗୋଟିଏ ସେଣ୍ଟିମିଟର, 1ରୁ 2 ଗୋଟିଏ ସେଣ୍ଟିମିଟର। ଏହିପରି ଆମର ସ୍କେଲ୍ର ଦୈର୍ଘ୍ୟ କେତେ ନା 15 ସେଣ୍ଟିମିଟର। ଅର୍ଥାତ୍ ଆମେ 15 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଅଧିକରୁ ଅଧିକ ରେଖାଖଣ୍ଡ ଅଙ୍କନ କରିପାରିବା। 0, 1, 2, 3, 4, 5, 6 କରି ଏବେ ଆମ ଏଠାରେ ଗାର ପଡ଼ିଛି। ଆଉ ମଧ୍ୟ ଆମେ ଲକ୍ଷ୍ୟ କରିବା ଯେ 0ରୁ 1 ପର୍ଯ୍ୟନ୍ତ ବା 1ରୁ 2 ପର୍ଯ୍ୟନ୍ତ ଆମେ ଦେଖିବା ସେଠାରେ ଛୋଟ ଛୋଟ କରି 10 ଭାଗ ଅଛି। ତ ଗୋଟିଏ ଭାଗକୁ ଆମେ କ'ଣ କହିଥାଉ? ମନେ ପକାଇଲ, 1 ମିଲିମିଟର।
ମାନେ 1 ସେଣ୍ଟିମିଟର ସମାନ 10 ମିଲିମିଟର ବା 1 ମିଲିମିଟରକୁ ଆଉ କ'ଣ ଲେଖିପାରିବା ନା 1 ବିଭକ୍ତକ 10 ସେଣ୍ଟିମିଟର ବୋଲି ମଧ୍ୟ ଲେଖିପାରିବା। ଏବେ ଆମେ 4 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଦେଖ, ପ୍ରଥମେ ଆମେ ସ୍କେଲକୁ ନେବା ଏବଂ ଆମ ଦୁଇ ଆଙ୍ଗୁଠିରେ ତାକୁ କାଗଜ ଉପରେ ଚାପି ରଖିବା, ଯେମିତି ତାହା ହଲି ନଯାଏ। ବର୍ତ୍ତମାନ ଶୂନଠାରେ ଏକ ବିନ୍ଦୁ ଦେବା। ଆଉ ଏକ ବିନ୍ଦୁ କେଉଁଠାରେ ଦେବା? ଆମର ଦୈର୍ଘ୍ୟ ଅଙ୍କନ କରିବାର ଅଛି 4 ସେଣ୍ଟିମିଟରର। ତେଣୁ ଆମେ 4 ଯେଉଁଠାରେ ଲେଖା ହେଇଛି, 4 ଯେଉଁଠାରେ ଲେଖା ହେଇଛି, ସେଇଠାରେ ଆଉ ଏକ ବିନ୍ଦୁ ଦେବା। ବର୍ତ୍ତମାନ ଆମର ଦୁଇଟି ବିନ୍ଦୁକୁ ଯୋଡ଼ି ନେବା। ଏବେ ଆମର 4 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡଟି ପ୍ରସ୍ତୁତ ହୋଇଯାଇଛି ବା ଅଙ୍କନ ହୋଇଯାଇଛି। ଠିକ୍ ଅଛି, ଆମେ ଏ ବିନ୍ଦୁର ନାଁ ଦେଇପାରିବା। ପ୍ରଥମ ବିନ୍ଦୁକୁ ଏ ନାଁରେ ଏବଂ ଦ୍ୱିତୀୟ ବିନ୍ଦୁକୁ ବି ନାଁରେ। ତେବେ ଏହି ରେଖାଖଣ୍ଡକୁ କ'ଣ ବୋଲି ପଢ଼ିବା? ଏ ବି ରେଖାଖଣ୍ଡ, ଯାହାର ଦୈର୍ଘ୍ୟ କେତେ ନା 4 ସେଣ୍ଟିମିଟର, 4 cm। ତ ଏ ବି ଉପରେ ଆମେ ଗାରଟେ ପକାଇବା, ଯାହା ସୂଚାଇବ ଏ ବି ରେଖାଖଣ୍ଡ ସମାନ 4 cm, cm ଅର୍ଥାତ୍ ସେଣ୍ଟିମିଟର। ବର୍ତ୍ତମାନ 5 ସେଣ୍ଟିମିଟରର ଆଉ ଏକ ରେଖାଖଣ୍ଡ ଅଙ୍କନ କରି ଶିଖିବା। ତ ସେହିପରି 5 ସେଣ୍ଟିମିଟର ପାଇଁ ଆମେ ପ୍ରଥମେ କ'ଣ କରିବା? ଶୂନଠାରେ ଏକ ବିନ୍ଦୁ ଦେବା ଏବଂ ବର୍ତ୍ତମାନ 5 ସେଣ୍ଟିମିଟର ଯେହେତୁ କରିବାର ଅଛି, 5 ଯେଉଁଠାରେ ଅଛି ସେଇଠାରେ ଆଉ ଏକ ବିନ୍ଦୁ ଦେବା। ଠିକ୍ ଅଛି, ବର୍ତ୍ତମାନ 1, 2, 3, 4, 5, ଆମର ଦୁଇଟି ବିନ୍ଦୁ ଆମେ ଚିହ୍ନଟ କରିସାରିଛେ। ଏବେ ଉଭୟ ବିନ୍ଦୁକୁ ଆମେ ଯୋଡ଼ି ନେବା। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ତ୍ତମାନ ରେଖାଖଣ୍ଡଟି ଅଙ୍କନ ହୋଇସାରିଛି। ସେଭଳି ଆମେ ଉଭୟ ବିନ୍ଦୁକୁ ବର୍ତ୍ତମାନ ନାଁ ଲେଖିଦେବା। ଏଠାରେ ମୁଁ ନାଁ ଦେଉଛି ପି କ୍ୟୁ। ଏ ରେଖାଖଣ୍ଡର ନାଁ କ'ଣ ଦେଇଛି? ପି କ୍ୟୁ, ଯାହାର ଦୈର୍ଘ୍ୟ ଅଛି 5 cm ବା 5 ସେଣ୍ଟିମିଟର। ତ ପି କ୍ୟୁ ସମାନ, ପି କ୍ୟୁର ଉପରେ ଗାର ଦେବା, ତା ଅର୍ଥାତ୍ ପି କ୍ୟୁ ରେଖାଖଣ୍ଡ ସମାନ 5 ସେଣ୍ଟିମିଟର। ଧନ୍ୟବାଦ ପିଲାମାନେ। ଏବେ ତୁମେ।